ଓମ୍ ଶାନ୍ତି। ଅମୃତଧାରା କାର୍ଯ୍ୟକ୍ରମର ଶ୍ରୋତା ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା ଶିବ ପରମାତ୍ମାଙ୍କୁ ଆମେ ନଟରାଜ ରୂପରେ ଭକ୍ତିରେ ପୂଜା କରିଥାଉ। ଶିବଙ୍କୁ ନିରାକାର ବା ଜ୍ୟୋତି ସ୍ୱରୂପରେ କୁହାଯାଉଛି, କିନ୍ତୁ ଗୋଟେ ନଟରାଜ ରୂପରେ ପୁଣି ତାଣ୍ଡବ ନୃତ୍ୟ କରୁଥିବାର ଦେଖି ଦିଆହେଇଛି। ତାର ଆଧ୍ୟାତ୍ମିକ ରହସ୍ୟ କ'ଣ, ତାର ଗୂଢ଼ ରହସ୍ୟ କ'ଣ, ଆଜି ସେ ବିଷୟରେ ଚର୍ଚ୍ଚା କରିବା। ଶିବଙ୍କୁ ନଟରାଜ କାହିଁକି କୁହାଯାଇଛି? ନଟ ଶବ୍ଦର ଅର୍ଥ କ'ଣ? ନଟ କାହାକୁ କୁହାଯାଏ? ଆପଣ ଗାଁ ଗହଳିରେ ଦେଖିଥିବେ, ଅନେକ ଲୋକ ସମସ୍ତଙ୍କୁ ବିଭିନ୍ନ ପ୍ରକାର କଳା ଦର୍ଶନ କରିବା ପାଇଁ ଆସନ୍ତି। ଦୁଇଟା ପଟରେ ବାଉଁଶ ଗାଡ଼ି ଦେଇକି ସେଠି ରସି ଟାଣି ଦିଅନ୍ତି ଏବଂ ସେ ରସି ଉପରେ ଗୋଟେ ବାଉଁଶ ହାତରେ ଧରିକି ବାଲାନ୍ସ କରିକି ଚାଲନ୍ତି। ସେମାନଙ୍କୁ ହିଁ ବାସ୍ତବରେ ନଟ କୁହାଯାଏ। ଯିଏ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ଶାରୀରିକ କଳା ପ୍ରଦର୍ଶନ କରିଥାଏ, ତାକୁ ବାସ୍ତବରେ ନଟ କୁହାଯାଇଥାଏ। ତ ଗାଁ ଗଣ୍ଡାରେ ଯେତେବେଳେ ଏମିତି କଳା ପ୍ରଦର୍ଶନ ହୁଏ, ଅନେକ ଲୋକ ସେ କଳା ଦେଖି ସାରିଲା ପରେ କିଏ ପଇସା ଆଣିକି ଦିଏ, କିଏ ଚାଉଳ ଆଣିକି ଦିଏ ଏବଂ ନଟ ତା ପରିବାରର ଜୀବିକା ନିର୍ବାହ ସେଇଥିରେ କରିଥାଏ। ଆଜିକାଲି ସେଗୁଡ଼ାକୁ ସହରରେ ସର୍କସ ରୂପରେ ଦେଖାଯାଇଛି, ଟିକେ ରୟାଲ ରୂପରେ ଭଲ ଭାବରେ ଶିକ୍ଷିତ ଲୋକମାନଙ୍କୁ ଭଲ ଭାବରେ ଗୋଟେ ପରିବେଶରେ ଦେଖିବା ପାଇଁ ସର୍କସ ନାଁ ଦେଇ ଦିଆହେଇଛି। କିନ୍ତୁ ଗାଁ ଗଣ୍ଡା ଗୁଡ଼ାକରେ ଆଜି ବି ଆପଣ ଦେଖିବେ ଏମିତି ଗରିବ ଲୋକ ଗୁଡ଼ା ଅଛନ୍ତି, ଯେଉଁମାନେ ବିଭିନ୍ନ କଳା ଦେଖାନ୍ତି, ସେମାନଙ୍କୁ ହିଁ ବାସ୍ତବରେ ନଟ କୁହାଯାଏ। ତ ଯେତେବେଳେ ଗୋଟେ ରସି ଉପରେ ଜଣେ ଲୋକ ଏପଟରୁ ଆରପଟ ପର୍ଯ୍ୟନ୍ତ ଯେତେବେଳେ ଚାଲିକି ଯାଏ, ବାଲାନ୍ସ କରିକି ହାତରେ ବାଉଁଶଟି ଧରିକି, ଅନେକ ଲୋକ ବିଭିନ୍ନ ପ୍ରକାର ଆକ୍ଷେପ କରି କହନ୍ତି, କମେଣ୍ଟ ପାସ୍ କରନ୍ତି। କିଏ କହେ, ହେଇ ପଡ଼ିଲା ପଡ଼ିଲା ପଡ଼ିଲା, ଏବେ ପଡ଼ିଯିବ, ଦେଖିବ ଦେଖିବ। କିଏ କହିବ, ନା ଜମା ପଡ଼ିବନି, ଦେଖ ଦେଖ ବଢ଼ିଆ ଚାଲୁଛି, ବିଲକୁଲ ଜମା ପଡ଼ିବନି। କିନ୍ତୁ ନଟ ତା ମନର ଏକାଗ୍ରତା ସହିତ ବାଉଁଶଟିଏ ଧରି ସେ ଗୋଟେ ଗୋଟେ ପାଦକୁ ଆଗକୁ ବଢ଼ାଇ ରସି ଉପରେ ଏମିତି ବାଲାନ୍ସ କରିକି ଚାଲେ, ସେ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିଯାଏ। ସେ କାହାରି କଥା ବି ଜମା ଶୁଣେନି। ତାକୁ ହିଁ ବାସ୍ତବରେ ନଟ କୁହାଯାଏ। ତ ଯିଏ ଏପଟ ସେପଟ କଥା ଶୁଣିବ, ସେ ବ୍ୟତିବ୍ୟସ୍ତ ହେଇକି ପଡ଼ିଯିବାର ବହୁତ ସମ୍ଭାବନା ଅଛି। ତ ମୁଁ କହୁଥିଲି, ଯିଏ ବାଲାନ୍ସ ରଖିକି କଳା ପ୍ରଦର୍ଶନ କରେ ତାକୁ ନଟ ବୋଲି କୁହାଯାଏ। ଏବଂ ଶିବଙ୍କୁ ନଟରାଜ କହିବାର ତାତ୍ପର୍ଯ୍ୟ ତାହେଲେ କ'ଣ? ଯେତେ ବି ଦୁନିଆରେ ଏମିତି କଳା ପ୍ରଦର୍ଶନ କରନ୍ତି, ଦୁନିଆରେ ଯେତେ ବି ଲୋକ ଅଛନ୍ତି ବିଭିନ୍ନ ପ୍ରକାର କଳା ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ ଭିତରେ ପରମାତ୍ମା ହେଉଛନ୍ତି ସର୍ବଶ୍ରେଷ୍ଠ। ସର୍ବଶ୍ରେଷ୍ଠ କଳା ପ୍ରଦର୍ଶନ କରିବା ଲୋକ ହେଉଛନ୍ତି ସ୍ୱୟଂ ପରମାତ୍ମା ଶିବ। ତେଣୁ ତାଙ୍କୁ ନଟରାଜ ବୋଲି କୁହାଯାଇଛି। ତ କ'ଣ ଏମିତି ପରମାତ୍ମା ଦୁନିଆରେ କଳା ପ୍ରଦର୍ଶନ କରନ୍ତି? କ'ଣ ଏମିତି ବାଉଁଶରେ ରସି ଟାଣିକି ଏମୁଣ୍ଡରୁ ସେ ମୁଣ୍ଡରୁ ଚାଲିକି ଦେଖାନ୍ତି କି? କି ପ୍ରକାର କଳା ପ୍ରଦର୍ଶନ କରନ୍ତି? ତାର ଆଧ୍ୟାତ୍ମିକ ରହସ୍ୟ କ'ଣ? ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ, ସଂସାରରେ ପରମାତ୍ମା ଯେତେବେଳେ ଆସନ୍ତି, ଏଠି ହିଁ ତ କଳା ଦେଖିବେ ନା, କି କଳା ଦେଖାନ୍ତି? ଯେତେବେଳେ ସଂସାରରେ ଭଗବାନ ଆସନ୍ତି, ଏ ସଂସାର ନର୍କ ହେଇଯାଇଥାଏ। ଏ ନର୍କତୁଲ୍ୟ ସଂସାରକୁ ସ୍ୱର୍ଗ ବନେଇବା ପାଇଁ ତାଙ୍କୁ ଯେଉଁ ପରିଶ୍ରମ କରିବାକୁ ପଡ଼େ, ଯେଉଁ ଦୁନିଆରେ ଯେଉଁ କର୍ତ୍ତବ୍ୟ ସମଗ୍ର ବିଶ୍ୱର କେହି କରିପାରନ୍ତି ନାହିଁ, ସେଇ କର୍ତ୍ତବ୍ୟ ସ୍ୱୟଂ ପରମାତ୍ମା ଆସିକି କରନ୍ତି। ଏବଂ ସେଇ କର୍ତ୍ତବ୍ୟ ଯେତେବେଳେ ସେ କରିଚାଲିଥାନ୍ତି, ବିଭିନ୍ନ ପ୍ରକାର, ଯେମିତି ମୁଁ କହିଲି, ଗୋଟେ ନଟ ଯେତେବେଳେ ରସି ଉପରେ ଚାଲେ, ଅନେକ ଲୋକ ଟାହି ଟାପରା କରନ୍ତି, କିଏ କ'ଣ କମେଣ୍ଟ ପାସ୍ କରେ, କିଏ କ'ଣ କମେଣ୍ଟ ପାସ୍ କରେ।
ସେମିତି ମୂଢ଼ମତି ଲୋକମାନେ ତ ଭଗବାନଙ୍କୁ ଚିହ୍ନି ପାରନ୍ତିନି। ତେଣୁ ତ ଭଗବାନ ଗୀତାରେ ଅର୍ଜୁନକୁ କ'ଣ କହିଛନ୍ତି? ଅବଜାନନ୍ତି ମାମ ମୂଢ଼ା ମାନୁଷୀಂ ତନୁମାଶ୍ରିତ। ମୂଢ଼ମତି ଲୋକମାନେ ମୋତେ ଗୋଟେ ସାଧାରଣ ମଣିଷ ରୂପରେ ଦେଖିକି ଚିହ୍ନି ପାରନ୍ତିନି। ତ ପରମାତ୍ମା ଯେତେବେଳେ ତାଙ୍କ ଦିବ୍ୟ କର୍ତ୍ତବ୍ୟ କରନ୍ତି, ସେ ତ ନିଜେ ନିରାକାର ଜ୍ୟୋତି ସ୍ୱରୂପ ଅଟନ୍ତି। ଯେମିତି ଆତ୍ମା ଜ୍ୟୋତି ବିନ୍ଦୁ ଅଟେ, ପରମାତ୍ମା ବି ଜ୍ୟୋତି ବିନ୍ଦୁ ଅଟନ୍ତି। ତାଙ୍କର କୌଣସି ହାତ ନାହିଁ ବା ଗୋଡ଼ ନାହିଁ, ତ ସଂସାରରେ କର୍ତ୍ତବ୍ୟ କରିବେ କେମିତି? ତେଣୁ ସେ ଯେତେବେଳେ ଆସନ୍ତି ସଂସାରକୁ, ସେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ରଚନା କରନ୍ତି। ତେଣୁ ତ ତାକୁ ତ୍ରୟମ୍ବକେଶ୍ୱର କୁହାଯାଏ। ଏବଂ ବ୍ରହ୍ମା ଦ୍ୱାରା ସ୍ଥାପନାର କାର୍ଯ୍ୟ ଯେତେବେଳେ କରନ୍ତି, ବ୍ରହ୍ମା ଜଣେ ସାଧାରଣ ମଣିଷ, ଆମମାନଙ୍କ ଭିତରୁ ଗୋଟେ ସାଧାରଣ ମଣିଷକୁ ସେ ସିଲେକ୍ଟ କରନ୍ତି ଏବଂ ତା ଶରୀର ଭିତରେ ଯେମିତି ଆତ୍ମା ଗୋଟେ ଶରୀର ଭିତରେ ପ୍ରବେଶ କରେ, ସେମିତି ବ୍ରହ୍ମାଙ୍କ ଶରୀର ଭିତରେ ତାଙ୍କର ନିଜର ଆତ୍ମା ରହିଛି। ଏବଂ ପରମାତ୍ମା ଯେତେବେଳେ ତାଙ୍କ ଶରୀର ଭିତରେ ପ୍ରବେଶ କରନ୍ତି, ତାଙ୍କୁ ସନ୍ନିବିଷ୍ଟ ହେବାକୁ ପଡ଼େ। ସେ ଆତ୍ମାର ସନ୍ନିବିଷ୍ଟ ହେଇ ସେ ପରମାତ୍ମା ଏ ସଂସାରର ଦିବ୍ୟ କର୍ତ୍ତବ୍ୟ କରନ୍ତି, ବିଶ୍ୱକୁ ପରିବର୍ତ୍ତନ କରିବା। ଏବଂ ଯେତେବେଳେ ସେ ପରିବର୍ତ୍ତନ କର୍ତ୍ତବ୍ୟ ଆରମ୍ଭ କରନ୍ତି, ମୂଢ଼ମତି ଲୋକ, ଅସୁର ପ୍ରକୃତିର ଲୋକ ପରମାତ୍ମାଙ୍କୁ ଏମିତି ଜଣେ ସାଧାରଣ ଶରୀର, ଯାହାକୁ ସେ ବ୍ରହ୍ମା ରୂପରେ ନାମ ଦେଇଥାନ୍ତି, ଏମିତି ତାଙ୍କୁ ଦେଖିକି ସେ ଚିହ୍ନି ପାରନ୍ତିନି ଏବଂ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟକୁ ଅନେକ ପ୍ରକାର ଟାହିଟାପରାରେ ଆକ୍ଷେପ କରନ୍ତି ଏବଂ ଅନେକ ଅସୁର ପ୍ରକୃତିର ଲୋକ ସେଥିରେ ବିଘ୍ନ ବି ପକାନ୍ତି, ଯେମିତି କର୍ତ୍ତବ୍ୟ ନ ହଉ। କିନ୍ତୁ ପରମାତ୍ମା ସର୍ବଶକ୍ତିବାନ ଅଟନ୍ତି। ସେ କ'ଣ କାର ଆକ୍ଷେପରେ ବା କୌଣସି ବିଘ୍ନରେ ତାଙ୍କ କର୍ତ୍ତବ୍ୟରୁ ଓହରିଯିବେ, ଡରିଯିବେ କୁହନ୍ତୁ ତ? ସେ ଖୁସିରେ, ଆନନ୍ଦରେ ଗଦଗଦ ହେଇକି ନିଜର କର୍ତ୍ତବ୍ୟ ଖୁସିରେ ନାଚି ନାଚି ହିଁ କରିଚାଲିଥାନ୍ତି। ଯେତେବେଳେ ବିଭିନ୍ନ ପ୍ରକାର ମୁନି ଋଷିମାନେ ଯଜ୍ଞ କରୁଥିଲେ, ସେତେବେଳେ ଅସୁର ସବୁ ସେଠି ସବୁ ବିଭିନ୍ନ ପ୍ରକାର ହାଡ଼ ଗୋଡ଼ ସବୁ ପକାଉଥିଲେ, ସେଠି ବିଘ୍ନ ପକାଉଥିଲେ ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତ ଯେତେବେଳେ ପରମାତ୍ମା ଶିବ ବି ସଂସାରକୁ ଆସନ୍ତି ଏବଂ ସଂସାରରେ ତାଙ୍କର ଦିବ୍ୟ କର୍ତ୍ତବ୍ୟ ସୃଷ୍ଟିର ସ୍ଥାପନାର କାର୍ଯ୍ୟ କରନ୍ତି, ବିଭିନ୍ନ ଅସୁର ପ୍ରକୃତିର ଲୋକ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟକୁ ନ ଚିହ୍ନିକି ପରମାତ୍ମା ଯେଉଁ ଜ୍ଞାନ ଯଜ୍ଞ ରଚନା କରନ୍ତି, ପ୍ରକୃତରେ କୌଣସି ଏମିତି ସ୍ଥୂଳ ଯଜ୍ଞ କୁଣ୍ଡ ନୁହେଁ ଯେଉଁଠି ଅଗ୍ନି ଜଳୁଥିବ, ଯେଉଁଠି କେଉଁଠି କୌଣସି କିଏ ଆସିକି ହାଡ଼ ଗୋଡ଼ ପକାଇବ। ତ ପରମାତ୍ମା ଯେଉଁ ଜ୍ଞାନ ଯଜ୍ଞ ରଚନା କରନ୍ତି, ଅସୁର ପ୍ରକୃତିର ଶ୍ରେଣୀର ଲୋକମାନେ ସେଥିରେ ବିଘ୍ନ ପକାନ୍ତି। ସେ କାର୍ଯ୍ୟ ତାଙ୍କର ନ ହଉ ଯେମିତି ଅନେକ ପ୍ରକାର ବାଧାବିଘ୍ନ ସୃଷ୍ଟି କରନ୍ତି। କିନ୍ତୁ ପରମାତ୍ମା ସର୍ବଶକ୍ତିବାନ, ତାଙ୍କୁ ଅଚଳାଧୀଶ୍ୱର କୁହାଯାଏ, ତାକୁ କେହି ବି ହଲେଇ ପାରିବେନି। ଏବଂ ସେ ତାଙ୍କର କର୍ତ୍ତବ୍ୟ ସେମିତି ଖୁସି ଖୁସିରେ ଆନନ୍ଦରେ ନାଚି ନାଚି କରି ଚାଲିଥାନ୍ତି ଏବଂ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିଦେଇଥାନ୍ତି। ଏବଂ ତାଙ୍କର ସେ ବ୍ୟାଲେନ୍ସର କଳା କି ଦୁନିଆର ନିନ୍ଦା ସ୍ତୁତି, ଜୟ ପରାଜୟ, ହାନି ଲାଭ, ଆମେ ଯେଉଁ ଶ୍ରୀମଦ୍ ଭଗବତ ଗୀତାରେ ଶୁଣିଛେ କି ସ୍ୱୟଂ ଭଗବାନ ଅର୍ଜୁନକୁ ଶିଖାଉଛନ୍ତି, ହେ ଅର୍ଜୁନ, ତୁ ଯୋଗୀ ହୁଅ, ଜ୍ଞାନୀ ହୁଅ। ଏବଂ ଯିଏ ଯୋଗୀ ତାର ଲକ୍ଷଣ ହେଉଛି ସ୍ଥିତ ପ୍ରଜ୍ଞ। ସ୍ଥିତ ପ୍ରଜ୍ଞ କାହାକୁ କୁହାଯାଏ? ଯାର ନିନ୍ଦା ସ୍ତୁତି, ଜୟ ପରାଜୟ, ହାନି ଲାଭ ସବୁ ପରିସ୍ଥିତିରେ ଏକ ରସ ଅବସ୍ଥା, ତାର ରୂପର ପରିବର୍ତ୍ତନ ହୁଏନି। ଆମେ ସ୍କୁଲରେ ପାଠ ପଢ଼ୁଥିଲେ ସୁଭାଷିତରେ, ଆପଣମାନଙ୍କୁ ମନେ ଥିବ ବି ଆପଣଙ୍କର, କି ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ ଏବଂ ଅସ୍ତ ହୁଏ, ଉଭୟ ସମୟରେ ତାମ୍ରବର୍ଣ୍ଣ ଦେଖାଯାଏ। ଏବଂ ସେମିତି ଯେଉଁମାନେ ସିଦ୍ଧି ପୁରୁଷ, ଯିଏ ସିଦ୍ଧି ଲାଭ କରିଛି ସାଧନା ଦ୍ୱାରା, ସେମାନେ ବି ବିଜ୍ଞ ମହତ୍ ପୁରୁଷ, ସେମାନେ ବି ତାଙ୍କ ସ୍ଥିତିକୁ ସେମିତି ସମାନ ରଖନ୍ତି ସବୁ ପରିସ୍ଥିତିରେ। ତ ସୁଭାଷିତରେ ଆପଣମାନେ ଶୁଣିଥିବେ, ପଢ଼ିଥିବେ ବି, ଉଦେତି ସବିତା ତାମ୍ରସ୍ତାମ୍ର ଏବାସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତାମ ଏକ ରୂପତା। ତ ଯେମିତି ସବିତା ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ଏବଂ ଅସ୍ତ ସମୟରେ ତାମ୍ରବର୍ଣ୍ଣର ରୂପ ଧାରଣ କରିଥାଏ, ସେମିତି ମହତ୍ ପୁରୁଷମାନେ ବିଭିନ୍ନ ପରିସ୍ଥିତିରେ ବି ଏକ ରୂପ ଧାରଣ କରିଥାନ୍ତି। ତ ସେମିତି ପରମାତ୍ମା ଯିଏ ଯଦି ଜଣେ ଯୋଗୀ ପୁରୁଷ, ସେ ଯଦି ତାର ସ୍ଥିତି ଏମିତି ସ୍ଥିତ ପ୍ରଜ୍ଞ ସମାନ, ତାହେଲେ ପରମାତ୍ମାଙ୍କୁ ତ, ଶିବଙ୍କୁ ତ ଯୋଗେଶ୍ୱର କୁହାଯାଏ, ଯୋଗୀମାନଙ୍କର ଈଶ୍ୱର ଯୋଗେଶ୍ୱର କୁହାଯାଏ। ଯିଏ ଯୋଗ ଶିକ୍ଷା ଦେଉଛନ୍ତି, ଯିଏ ଯୋଗର ମାଷ୍ଟର ଅଟନ୍ତି, ତାଙ୍କର ସ୍ଥିତି କେମିତି ହେବ କୁହନ୍ତୁ? ତେଣୁ ଯେତେବେଳେ ପରମାତ୍ମା ସଂସାରକୁ ଆସନ୍ତି, ଆମମାନଙ୍କୁ ବିଭିନ୍ନ ପରିସ୍ଥିତି, ନିନ୍ଦା ସ୍ତୁତି, ଜୟ ପରାଜୟ, ହାନି ଲାଭ, ପାପ ପୁଣ୍ୟ, ସବୁଥିରେ, ସବୁ ପରିସ୍ଥିତିରେ ସୁଖ ଦୁଃଖ ଏବଂ ଲୌକିକ ଅଲୌକିକ, ଆମର ବ୍ୟବହାର ଏବଂ ପରମାର୍ଥ ଏବଂ ଆମର ଯୋଗୀ ଜୀବନ ଏବଂ ବ୍ୟବସାୟିକ ଜୀବନ, ତ ସବୁ କ୍ଷେତ୍ରରେ ଆମେ କେମିତି ଗୋଟେ ବାଲାନ୍ସ ରଖିବା, ପ୍ରତ୍ୟେକ ପଦକ୍ଷେପରେ ଏ ସଂସାରରେ ବାଲାନ୍ସ ଦେଇକି ଆମେ କେମିତି ଚାଲିବା, ସେଇ ଶିକ୍ଷା ଆମକୁ ଦେଇଥାନ୍ତି। ଏବଂ ପରମାତ୍ମା ଶିବ ଆମକୁ ଶିକ୍ଷା ଦେଇଥାନ୍ତି, ଯିଏ ବାଲାନ୍ସ ରଖେ ଜୀବନରେ ସେ ସମସ୍ତଙ୍କର ବ୍ଲେସିଂସର ଅଧିକାରୀ ହେଇପାରେ। ଅର୍ଥାତ୍ ଜୀବନରେ ଯିଏ ସନ୍ତୁଳନ ରଖିଥାଏ ସବୁ କ୍ଷେତ୍ରରେ, ତାର ଜୀବନ ସେ ସବୁଠୁ ସମସ୍ତଙ୍କଠୁ ଆଶୀର୍ବାଦର ଅଧିକାରୀ ହେଇପାରେ ଏବଂ ତା ଜୀବନ ବ୍ଲିସଫୁଲ୍ ହେଇଯାଏ। ବ୍ଲିସଫୁଲ୍ ମାନେ ଆନନ୍ଦମୟ। ତେଣୁ ଯୋଗୀମାନେ ନିଜକୁ ଦେଖନ୍ତୁ ଆନନ୍ଦ ଟାଇଟଲରେ ନିଜକୁ ଆଖ୍ୟାୟିତ କରିଥାନ୍ତି। ଆପଣ ଦୁନିଆରେ ଯେତେ ବି ସାଧକ ହେଇଯାଇଛନ୍ତି, ଯେଉଁମାନେ ନିଜକୁ ଯୋଗୀ କହିଯାଇଛନ୍ତି, ଆପଣ ଶୁଣିଥିବେ ତାଙ୍କ ନାଁ ସବୁ କ'ଣ? ବିବେକାନନ୍ଦ, ଚିଦାନନ୍ଦ, ଶିବାନନ୍ଦ, ଦୟାନନ୍ଦ, ପରମାନନ୍ଦ, ସବୁ ନିଜକୁ ଆନନ୍ଦ କହିଯାଇଛନ୍ତି। ତେଣୁ ଯିଏ ଯୋଗୀ, ବାସ୍ତବରେ ତା ଜୀବନରେ ସେ ସବୁ କ୍ଷେତ୍ରରେ ନିଜକୁ ବାଲାନ୍ସ ରଖୁଥିବାରୁ ସେ ତା ଜୀବନ ବ୍ଲିସଫୁଲ୍ ହେଇଯାଏ, ଆନନ୍ଦମୟ ହେଇଯାଏ। ଏବଂ ପରମାତ୍ମା ସେ ଆମ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇଥାନ୍ତି। ତେଣୁ ସେ ବି ସବୁ କ୍ଷେତ୍ରରେ ବାଲାନ୍ସ ରଖନ୍ତି ଏବଂ ସେ ବାଲାନ୍ସ କଳା ଦ୍ୱାରା ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିକି ସ୍ୱର୍ଗ ବନେଇ ଦେଇଥାନ୍ତି। ତେଣୁ ଶିବଙ୍କୁ ନଟରାଜ କୁହାଯାଏ। ଏବଂ ସେ ଆମ ସମସ୍ତଙ୍କୁ ଯେଉଁ ଯୋଗ ଶିଖାନ୍ତି, ସେ ଯୋଗର ନାଁ କ'ଣ ଜାଣିଛନ୍ତି? ଆମେ ବିଭିନ୍ନ ପ୍ରକାର ପାତାଞ୍ଜଳିଙ୍କର ଯୋଗ ବିଷୟରେ ଶୁଣିଛେ, ଅଷ୍ଟାଙ୍ଗ ଯୋଗ। କିନ୍ତୁ ଭଗବାନ ଯେଉଁ ଯୋଗ ଶିଖାନ୍ତି, ସେ ଯୋଗକୁ ଭିନ୍ନ ଭିନ୍ନ ନାଁ ଦେଇ ଦିଆହେଇଛି। ଯୋଗ ଗୋଟିଏ। ଆଧ୍ୟାତ୍ମିକ ଅର୍ଥରେ ଯୋଗ ଶବ୍ଦର ଅର୍ଥ ହେଉଛି ଆତ୍ମାର ପରମାତ୍ମା ସହିତ ମିଳନ। ଏବଂ ପରମାତ୍ମା ଯେହେତୁ ଏକ, ତାଙ୍କ ସହିତ ମିଳନର ଯେଉଁ ବିଧି ବି ଏକ, କିନ୍ତୁ ସେଇଟା ଭିନ୍ନ ଭିନ୍ନ ଆମେ ତାର ବ୍ୟାଖ୍ୟା କରିଦେଇଥିବାରୁ ଆମେ ଯୋଗ ଅନେକ ପ୍ରକାର ବୋଲି କହୁଛେ। କିନ୍ତୁ ପରମାତ୍ମା ଯେଉଁ ଆମକୁ ଯୋଗ ଶିକ୍ଷା ଦିଅନ୍ତି, ବାସ୍ତବରେ ସେଇଟା ଏକ ଅଟେ। କିଏ ତାକୁ ଜ୍ଞାନ ଯୋଗ କହିଦେଇଛି। ଯେହେତୁ ଆତ୍ମା କ'ଣ, ପରମାତ୍ମା କ'ଣ, ଯେତେ ଦିନ ପର୍ଯ୍ୟନ୍ତ ସମ୍ୟକ ଜ୍ଞାନ ନାହିଁ, ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ଆପଣ ଯୋଗ କେମିତି ଲଗାଇବେ? ତେଣୁ ଏହାକୁ ଜ୍ଞାନ ଯୋଗ, କିଏ ତାକୁ ବୁଦ୍ଧି ଯୋଗ କହିଛି, ଯେହେତୁ ଏହାକୁ ବୁଦ୍ଧି ଦ୍ୱାରା କରାଯାଏ। ତାକୁ କିଏ ଭକ୍ତି ଯୋଗ କହୁଛି। ଯେହେତୁ ଭକ୍ତି କାହାକୁ କୁହାଯାଏ ବାସ୍ତବରେ? ଭକ୍ତି ଶବ୍ଦର ଅର୍ଥ କ'ଣ? ପରମାତ୍ମାଙ୍କ ପ୍ରତି ଆମ ଭିତରେ ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଯେଉଁ ପ୍ୟାର, ଯେଉଁ ପ୍ରେମ, ସେ ତାର ଅଭିବ୍ୟକ୍ତିର ନାଁ। ଆମେ ଭିନ୍ନ ଭିନ୍ନ ରୂପରେ ତାକୁ ଅଭିବ୍ୟକ୍ତ କରୁ। କିଏ ଫୁଲ ନେଇକି ଚଢ଼ାଏ, କିଏ ପ୍ରାର୍ଥନା କରେ, କିଏ ଭଜନ କରେ, କିଏ କୀର୍ତ୍ତନ କରୁଛି, କିଏ ଚନ୍ଦନ ନେଇକି ଘଷୁଛି। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଆମ ପରମାତ୍ମାଙ୍କ ପ୍ରତି ଆମ ହୃଦୟର ଅଭିବ୍ୟକ୍ତି, ତାକୁ ହିଁ ଭକ୍ତି କୁହାଯାଏ। ତେଣୁ ପରମାତ୍ମା ସହିତ ଯେଉଁ ଆତ୍ମାର ପରମାତ୍ମା ସହିତ ଯେଉଁ ମିଳନ ହେବ, ସେଇଟା ବି ସ୍ନେହ ବିନା ହେଇପାରିବ କି? ତେଣୁ ଯୋଗ ବି ଗୋଟେ ପ୍ରକାର ଭକ୍ତି। ତେଣୁ କିଏ ତାକୁ ଭକ୍ତି ଯୋଗ କହିଦେଇଛି ଏବଂ କିଏ ତାକୁ କର୍ମଯୋଗ କହିଛି। ଯେହେତୁ ଭଗବାନ ଆମକୁ ଶିକ୍ଷା ଦେଇଛନ୍ତି କି ଯୋଗସ୍ଥ କୁରୁ କର୍ମାଣି, ହେ ଅର୍ଜୁନ, ତୁ କର୍ମ କରୁଥିବା ସମୟରେ ବି ଯୋଗଯୁକ୍ତ ହେଇକି ରହ। ଭଗବାନ ଏ ସଂସାରରେ ରହିକି ସବୁ କର୍ମ କରିକି ବି ଆମ ଜୀବନର ଅବଗୁଣକୁ, ଦୁର୍ଗୁଣକୁ ଆମେ କେମିତି ତ୍ୟାଗ କରିବା, ସେଇ ଶିକ୍ଷା ଦେଉଛନ୍ତି। ତେଣୁ ଏହାକୁ ସନ୍ନ୍ୟାସ ଯୋଗ ବୋଲି ବି କୁହାଯାଉଛି ଏବଂ ଏହାକୁ ଆମେ ସମତ୍ୱ ଯୋଗ ବୋଲି ବି କହିଥାଉ। ସମତ୍ୱ ମାନେ ବାଲାନ୍ସ। ତ ପରମାତ୍ମା ଆମ ସମସ୍ତଙ୍କୁ ସମତ୍ୱ ଯୋଗ ଶିକ୍ଷା ଦେଇଥାନ୍ତି। ସମତ୍ୱ ଅର୍ଥାତ୍ ବାଲାନ୍ସ, ସବୁ କ୍ଷେତ୍ରରେ ବାଲାନ୍ସ ରଖିବା, ଲୌକିକ ଅଲୌକିକ, କର୍ମ ଯୋଗ ଏବଂ ପ୍ରଫେସନ୍ ଆଉ ସ୍ପିରିଚୁଆଲିଟି, ସବୁ କ୍ଷେତ୍ରରେ ସବୁ କଥାରେ ଆମେ ବାଲାନ୍ସ ରଖିକି ଚାଲିବା ଆବଶ୍ୟକ ଦରକାର ଅଛି। ଯେତେବେଳେ ଜୀବନ ଇମ୍ବାଲାନ୍ସ ହେଇଯାଏ, ସେତେବେଳେ ହିଁ ଆମେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇଥାଉ। ଆମର ମାନସିକ ସ୍ଥିତି ଉପର ତଳକୁ ହୋଇଥାଏ।
ତେଣୁ ଯିଏ ବାଲାନ୍ସ ରଖିବାର କଳା ଜାଣିଥାଏ, ସେ ହିଁ ଜୀବନରେ ବାସ୍ତବରେ ସୁଖରେ, ଶାନ୍ତିରେ, ଖୁସିରେ, ଆନନ୍ଦରେ, ଯେମିତି ପରମାତ୍ମା ଏକ ରସ ସଚ୍ଚିତ ଆନନ୍ଦ ସ୍ୱରୂପ, ସେମିତି ଆମର ଜୀବନ ବି ଆନନ୍ଦ ସ୍ୱରୂପ ହେଇଯାଏ। ଆମେ ସବୁ କିଏ ନିଜକୁ ଯୋଗାନନ୍ଦ, କିଏ କାହାକୁ ଦୟାନନ୍ଦ, ବିବେକାନନ୍ଦ ଆଦି କହୁଛି, କିନ୍ତୁ ଆନନ୍ଦ ହିଁ ଆନନ୍ଦ, ପରମାନନ୍ଦ ହିଁ ଆସିଯିବ ଜୀବନରେ। ତେଣୁ ପରମାତ୍ମାଙ୍କ ସହିତ ଯୋଗ ଲଗିକି ଜୀବନରେ ବାଲାନ୍ସ ରଖିବା କଳାର ଆବଶ୍ୟକତା ରହିଛି ଜୀବନରେ। ତାହେଲେ ଜୀବନ ସବୁବେଳେ ସୁଖ, ଶାନ୍ତିମୟ, ଖୁସିରେ ଆମେ କାଳାତିପାତ କରିପାରିବା। ତେଣୁ ପରମାତ୍ମା ଯେତେବେଳେ ଦୁନିଆକୁ ଆସନ୍ତି, ଶିବ ପରମାତ୍ମା, ସେ ତାଙ୍କର ନିଜର ଯେଉଁ ଏ ବିଶ୍ୱର ପରିବର୍ତ୍ତନର କାର୍ଯ୍ୟ, ସଂସାରକୁ ନର୍କକୁ ଯେଉଁ ସ୍ୱର୍ଗ ବନେଇବାର ଦିବ୍ୟ କର୍ତ୍ତବ୍ୟ, ସେଇଟା ଖୁସିରେ ଆନନ୍ଦରେ ସେ ନାଚି ନାଚି ହିଁ, ସମସ୍ତଙ୍କୁ ନଚେଇକି ହିଁ ଏ ସଂସାରକୁ ପରିବର୍ତ୍ତନ କରିଦିଅନ୍ତି। ଏବଂ ସେଥିପାଇଁ ସେ ବାଲାନ୍ସ ରଖିଥାନ୍ତି। ଅନେକ ପ୍ରକାର ବାଧା ବିଘ୍ନ, ନିନ୍ଦା ସ୍ତୁତି, ସବୁ ପ୍ରକାର ଝଡ଼ ଝଞ୍ଝାତ, ତାଙ୍କର କର୍ତ୍ତବ୍ୟରେ ବି ଲୋକ ବିଘ୍ନ ପକାନ୍ତି, କିନ୍ତୁ ସେସବୁ ଗୁଡ଼ାକୁ ସେ ହେୟ ମନେ କରିକି ଖୁସି ଖୁସିରେ ଯେଉଁ ଦିବ୍ୟ କର୍ତ୍ତବ୍ୟ କରିଥାନ୍ତି, ସେଇଟା ସବୁ ଚିତ୍ରକାରମାନେ, କାବ୍ୟକାରମାନେ ପରମାତ୍ମାଙ୍କୁ ନଟରାଜ ରୂପରେ ଏମିତି ତାଣ୍ଡବ ନୃତ୍ୟ କରୁଥିବାର ଦେଖାଇ ଦେଇଛନ୍ତି। ବାସ୍ତବିକ ଆଧ୍ୟାତ୍ମିକ ଅର୍ଥ ତାର ସେଇଆ, ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ବାବାଙ୍କର ବର୍ଷା ମୁଁ ଯେ ଘେନି ଅଛି ଫୁଲ କି, ବାବାଙ୍କର ବର୍ଷା ମୁଁ ଯେ ଘେନି ଅଛି ଫୁଲ କି, ବାବାଙ୍କର ବର୍ଷା ମୁଁ ଯେ ଘେନି ଅଛି ଫୁଲ କି। ଆତ୍ମା ଜ୍ୟୋତି ମୋର, ଆତ୍ମା ଜ୍ୟୋତି ମୋର, ଚମ ଚମ ଚମକେ, ଚମ ଚମ ଚମକେ, ବାବାଙ୍କର ବର୍ଷା ମୁଁ ଯେ ଘେନି ଅଛି ଫୁଲ କି। ଆହା କି ମନୋହର ପରମ ଧାମ ମୋର, ଯହିଁ ବିରାଜି ଅଛନ୍ତି ଜ୍ୟୋତି ଶିବ ନିରାକାର। ଆହା କି ମନୋହର ପରମ ଧାମ ମୋର, ଯହିଁ ବିରାଜି ଅଛନ୍ତି ଜ୍ୟୋତିର୍ଶିବ ନିରାକାର। ସବୁ ଯାଉଅଛି ଭୁଲି, ସବୁ ଯାଉଅଛି ଭୁଲି, ମନ ଫୁଲ ମହକେ, ମନ ଫୁଲ ମହକେ, ବାବାଙ୍କର ବର୍ଷା ମୁଁ ଯେ ଘେନି ଅଛି ଫୁଲକେ, ବାବାଙ୍କର ବର୍ଷା ମୁଁ ଯେ ଘେନି ଅଛି ଫୁଲକେ। ପାଇ ଦୁର୍ଲଭ ଜନମ ପତିତୁ ହେଲି ବ୍ରାହ୍ମଣ, ବାବାଙ୍କ ଜ୍ଞାନ ଧାରଣୀ ଲଭିବି ଦେବ ଜନମ।
ଜନମ ପତିତୁ ହେଲି ବ୍ରାହ୍ମଣ, ବାବାଙ୍କ ଜ୍ଞାନ ଧାରଣୀ ଲଭିବି ଦେବ ଜନମ। ତାଙ୍କରି ଜ୍ଞାନ ସାଗରେ, ତାଙ୍କରି ଜ୍ଞାନ ସାଗରେ ଆତ୍ମଜ୍ୟୋତି ଝଲକେ, ଆତ୍ମଜ୍ୟୋତି ଝଲକେ। ବାବାଙ୍କର ବର୍ଷା ମୁଝେ ଘେନି ଅଛି ପୁଲକେ, ବାବାଙ୍କର ବର୍ଷା ମୁଝେ ଘେନି ଅଛି ପୁଲକେ। ଆତ୍ମା ଜ୍ୟୋତି ମୋର, ଆତ୍ମା ଜ୍ୟୋତି ମୋର, ଚମ ଚମ ଚମକେ, ଚମ ଚମ ଚମକେ। ବାବାଙ୍କର ବର୍ଷା ମୁଝେ ଘେନି ଅଛି ପୁଲକେ, ବାବାଙ୍କର ବର୍ଷା ମୁଝେ, ବାବାଙ୍କର ବର୍ଷା ମୁଝେ, ବାବାଙ୍କର ବର୍ଷା ମୁଝେ ଘେନି ଅଛି ପୁଲକେ।
ଓମ୍ ଶାନ୍ତି। ମୁଁ ଡକ୍ଟର ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ଭୁବନେଶ୍ୱର 8 ନମ୍ବର ସ୍ଥିତ ସମବାୟ ପରିଚାଳନା ପ୍ରତିଷ୍ଠାନର ଅଧ୍ୟକ୍ଷ। ମୁଁ ଏଇ ଶିବିରକୁ ମାନେ ଗତ 2 ଦିନ ହେଲା ଆସିଛି। ୟା ପୂର୍ବରୁ ପ୍ରଥମେ 2007 ମସିହା ଅପ୍ରିଲ ମାସରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ବିଦାୟ ଦୁଶ୍ଚିନ୍ତା ଶିବିରରେ ଯୋଗଦାନ କରି ଏ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଆସିଥିଲି ଏବଂ ଏମାନଙ୍କର ଯେଉଁ ଜ୍ଞାନ, ଐଶ୍ୱରିକ ଜ୍ଞାନରେ ସେଠି ସମ୍ୟକ ଧାରଣା ପାଇଥିଲି। ତାପରେ ଭୁବନେଶ୍ୱର ୟୁନିଟ୍ ସ୍ଥିତ ଦୁର୍ଗେଶ ନନ୍ଦିନୀ ଭଉଣୀ ମୋତେ ବହୁତ ଥର ପ୍ରେରଣା ଦେଇଛନ୍ତି, ଆପଣ ଥରେ ଭାଇ ଯାଇକି ମାଉଣ୍ଟ ଆବୁରୁ ବାବାଙ୍କ ଦର୍ଶନ କରିକି ଆସନ୍ତୁ। ମୋର ବହୁତ ପ୍ରବଳ ଇଚ୍ଛା ଥିଲା, ଆଉ ସେଇ ଇଚ୍ଛାଟା ବର୍ତ୍ତମାନ ପୂରଣ ହେଲା। କାରଣ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଆମ ଅନୁଷ୍ଠାନକୁ ଆସିଥିଲେ। ସେଇଦିନ ରାକ୍ଷୀ ବାନ୍ଧି ସେ କହିଲେ, ଭାଇ ଆପଣ ଏଥର ନିଶ୍ଚିତ ଯାଆନ୍ତୁ। ସେ ଆମକୁ ନିମନ୍ତ୍ରଣ କରି ଆସିଥିଲେ ଏବଂ ମୁଁ 29 ତାରିଖ ଦିନ ଭୁବନେଶ୍ୱର ଆସି ଏଠି ଏଇ ଶିବିରରେ 2 ଦିନିଆ ଏ ଯେଉଁ ସ୍ପାର୍କ ବିଭାଗ ତରଫରୁ ଯେଉଁ ସମ୍ମିଳନୀ ଆରମ୍ଭ ହୋଇଥିଲା ସେଥିରେ ଯୋଗ ଦେଇଥିଲି। ଏଇ 2 ଦିନିଆରେ ସେ ଯେଉଁ ଅଲୌକିକ ଜ୍ଞାନ ପ୍ରଦାନ କଲେ, ବାସ୍ତବରେ ଆମେ ଯେଉଁ କହୁଛେ ଆତ୍ମା ପରମାତ୍ମାଙ୍କର ଈଶ୍ୱର ଜ୍ଞାନ ପରିଚୟ, ଯେଉଁ କହୁଛେ ଆତ୍ମା ଶାନ୍ତି ସ୍ୱରୂପ, ମାନେ ପ୍ରେମ ସ୍ୱରୂପ, ପବିତ୍ରତା ସ୍ୱରୂପ, ଆନନ୍ଦ ସ୍ୱରୂପ ଏବଂ ଜ୍ଞାନ ସ୍ୱରୂପ, ସେ ପ୍ରକୃତରେ ଏ ପବିତ୍ର ବାତାବରଣକୁ ଏମିତି ମୁଖରିତ କରିଦେଇଛି ଏଇ 2 ଦିନରେ, ତାକୁ ଯିଏ ଅଙ୍ଗେ ନ ଲିଭେଇବ ସେ କହିବା ବାହୁଲ୍ୟ ମାତ୍ର ହେବ। ତେବେ ଥରେ ଆସିବା ପରେ ବର୍ତ୍ତମାନ ମନ ଇଚ୍ଛା କରୁଛି ଏଇଠି ରହିଯାଆନ୍ତି କିମ୍ବା ବାରମ୍ବାର ଆମେ ଏଇ ସୁଯୋଗର କେମିତି ସୁଯୋଗ ପାଇବୁ। ତେବେ ଆମେ ଏଇ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାଙ୍ଗଠନିକ ଭାବେ ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ଗୋଟେ ବିରାଟ ସାଙ୍ଗଠନିକ ନିସ୍ୱାର୍ଥପର ଡିଭାଇନ୍ ଅର୍ଗାନାଇଜେସନ୍ ଉପରେ ଯେଉଁ ଗଢ଼ି ତୋଳିଛି, ଆମେ ସମସ୍ତେ ବ୍ରହ୍ମକୁମାର ବ୍ରହ୍ମକୁମାରୀମାନଙ୍କୁ ତାଙ୍କର କାର୍ଯ୍ୟ, ତାଙ୍କର ମାନେ ଏଇ ଦୈନନ୍ଦିନ କାର୍ଯ୍ୟ ଜୀବନରୁ ଯାହା ଶିଖିଲେ ଆମର ଦୈନନ୍ଦିନ ଜୀବନରେ ତାକୁ ଆମେ ପ୍ରୟୋଗ କରିବା ଏବଂ ଆମ ରାଜ୍ୟରେ ଏବଂ ଆମ ଗହଣରେ ଥିବା ସମସ୍ତ ଅନୁଷ୍ଠାନ ଗୁଡ଼ିକୁ ଆହୁରି ମୁଖରିତ କରି ଗଢ଼ି ତୋଳିବା। ଓମ୍ ଶାନ୍ତି।